ମାନେ ମୁଁ ଭାବୁଛି ମିଡ଼ିଆକୁ କୌଣସି ନ୍ୟୁଜ୍ ନାହିଁ, ମିଡ଼ିଆବାଲାଙ୍କ ପାଇଁ କିଛି ନ୍ୟୁଜ୍ ନାହିଁ। କାଲି କଥା କାଲି କିଛି ହେଇନି ତ ମିଛରେ ଖାଲି ତାକୁ କାଲି ହେଲା କାଲି ହେଲା କହୁଛ। କ'ଣ ହେଲା? ଆମେ ଆମର ଯାଇଥିଲୁ ଲୋକଙ୍କ ପାଖକୁ ପଦଯାତ୍ରା, ଲୋକ ତାଙ୍କର କହିଲେ ଲାଇଟ୍ ଜଳୁନି, ସେତିକି କଥା। ଇଏ ଯୋଡ଼ା ତିନିଟା ବାତ୍ରା ଯାଇଥିଲେ ସେଠି ମଦ ଫଦ ପିଆଇକି ଲୋକଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ, ଇଏ ହେଲା ଘଟଣା। ସିଏ ତାଙ୍କର ଆଇଲେ, ଏଇଟା ଗୋଟେ ଘଟଣା କ'ଣ ଯେ ଆକୁ ପୁଣି ତୁମେ ପଚାରୁଛ ମୋତେ? ମୁଁ ଭାରି ଦୁଃଖିତ ଏଥିପାଇଁ। ମିଡ଼ିଆଙ୍କର କିଛି ନ୍ୟୁଜ୍ ଫ୍ୟୁଜ୍ ଆଉ ଲାଗୁଛି ନାହିଁ ଏ ଦେଶରେ କିଛି। ଦେଶ କୁଆଡ଼େ ଯାଉଛି, ଦେଶର ଅବସ୍ଥା କୁଆଡ଼େ ଯାଉଛି, ଅର୍ଥନୀତି କୁଆଡ଼େ ଯାଉଛି, ଏ ନବୀନ ପଟ୍ଟନାୟକ ସରକାର କେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିଛି, କେତେ କୋଟି ଟଙ୍କା ଲୁଟ୍ କରିକି ଏ ଦେଶକୁ ନେଇକି ଖାଇଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କରେ ଟଙ୍କା ରଖିଛନ୍ତି ଏବଂ କେତେ ଟଙ୍କା କାହା ଘରେ ରଖିଛନ୍ତି, ସବୁ ଇଲେକ୍ସନରେ ଖର୍ଚ୍ଚ କରି, ସେ ବିଷୟରେ କିଛି ଖୋଡ଼ତାଡ଼ ନାହିଁ। କ'ଣ ନା କାଲି ଗୋଟା କ'ଣ ଘଟଣା ଘଟିଲା? ଆରେ କିଛି ଘଟଣା ନାହିଁ କି? ଆରେ ଥାନା ମୋର ତ 12-15 କେସ୍, ଜଣେ ବିପ୍ଳବୀର ନାଁରେ କେସ୍ ହେବାଟା କ'ଣ ବଡ଼ କଥା? ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଦେଶ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଲଢ଼ୁଛି, ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛି, ତା ନାଁରେ କେସ୍ ହେବାଟା କ'ଣ ଗୋଟେ ବଡ଼ କଥା ଯେ ଏଇଟା ଗୋଟେ କେସ୍ ହେଇଗଲା ଗୋଟେ କଥା? ସେରା ସବୁ ଆଉଟରାଇଟ୍ ରିଜେକ୍ଟ ହେଲେ ବିଜେଡି ବିଜେପିରୁ। ବିଜେପି ତ ଗୋଟେ ଛୋଟିଆ ଦଳ, କିଛି ନାହିଁ ବିଜେପିରେ, ବିଜୁ ଜନତା ଦଳ କହୁଥିଲା। ଆଉ ତାପରେ ଏଇ ଯେଉଁ ଛୋଟିଆ ଦଳ ଭିତରୁ ପୁଣି କ'ଣ ଲୋକ ନେଇଗଲା ସିଏ? ବିଜେଡି କହୁଥିଲା ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ନାହିଁ, ସବୁ ବସ୍ ଷ୍ଟାଣ୍ଡରୁ ଫସ୍ ଷ୍ଟାଣ୍ଡରୁ ଉଠାଉଛନ୍ତି। ତ ପୁଣି ଏ ବସ୍ ଷ୍ଟାଣ୍ଡରୁ ଉଠିବା ଲୋକଠୁ ପୁଣି କେମିତି ଯୋଡ଼ାଏ ପ୍ରାର୍ଥୀ ନେଇଗଲା? ଗୋଟା ନେଇଗଲା ଲେଖାଶ୍ରୀ ସାମନ୍ତ ସିଂହ ରାୟ, ଆଉ ଗୋଟେ ନେଇଗଲା ଭୁଗୁରୁ ବସି ପାତ୍ର, ଆଉ ଗୋଟା କଂଗ୍ରେସରୁ ସିଆଡ଼େ ବୁଲୁଥିଲା ସିଏ କ'ଣ ତା ନା ଆଁ ଗଣେଶ ବାବୁ। ପୁଣି ଆଉ ଜଣଙ୍କୁ ନେଲେ କାହାକୁ କହିଲ, ସେଇ ଯେଉଁ ଜଟଣୀର କ'ଣ ତା ନା ମନ୍ମଥ ବାବୁ। ସେ ସବୁ ଯାକ ରିଜେକ୍ଟେଡ଼ ମ୍ୟାଟେରିଆଲକୁ ବିଜେଡ଼ି ନେଲା, କହୁଥିଲା 10,000 ପ୍ରାର୍ଥୀ, କୁଆଡ଼େ ଗଲେ ସେ ପ୍ରାର୍ଥୀ? ଭୟରେ ରହିଗଲେ ନା ତାଙ୍କ ଯୋଗ୍ୟତା ନାହିଁ ଏମ୍ଏଲ୍ଏ ହେବା ପାଇଁ, ଏମ୍ପି ହେବା ପାଇଁ? ଅଯୋଗ୍ୟ ପ୍ରାର୍ଥୀ ଯାକ ପକେଇଥିଲେ ଲାଗୁଛି। ମୋତେ ଲାଗିଲା ବିଜେଡ଼ି ଯେଉଁ 10,000 ପ୍ରାର୍ଥୀ ପାଇଁ କହିଥିଲା ସବୁଯାକ ଅଯୋଗ୍ୟ ଥିଲେ, ଯୋଗ୍ୟ ସବୁ ଥିଲେ ବିଜେପିରେ। ସେ ବିଜେପିରୁ ନେଲେ ଆଉ କଂଗ୍ରେସରୁ ନେଲେ ଆଉ କ'ଣ। ଏହା ମୁଁ ଭାବିଲି, ମୁଁ ଭାବୁଛି ଜଣେ ସାଧାରଣ ଲୋକ ହିସାବରେ ଯେ ସବୁଯାକ ଅଯୋଗ୍ୟ ପ୍ରାର୍ଥୀ ବିଜେଡ଼ିରେ ଥିଲେ, ଯୋଗ୍ୟ ପ୍ରାର୍ଥୀ ଯାକୁ ବିଜେପିରୁ ସେ ନେଲେ। ଆରେ ବିଜେଡ଼ି ତ କହିଲା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, 20 ସିଟ୍ ଜିତିବ, ପୁଣି କାହିଁ ବାଉଳି ହେଉଛି ବିଜେପିରୁ କଂଗ୍ରେସରୁ ନେଉଛି? ସେ କହିଥିଲା ନା ନାହିଁ ତୁମକୁ, ଜାଣିଛ ନା ନାହିଁ ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବେ, ଆମେ 20 ଜିତିବୁ? ଆଉ ପୁଣି ବିଜେପିରୁ ଆମଦାନୀ କାହିଁ କଲେ, କଂଗ୍ରେସରୁ କାହିଁ ଆମଦାନୀ କଲେ? ତମେ ସବୁ ଜାଣିକିରି କାହିଁ ମୋତେ ଏମିତି ଘାଣ୍ଟୁଛ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।